କଟକ, ଭୁବନେଶ୍ୱରରେ ଦେଖିବାକୁ ମିଳୁଥିଲା, କିନ୍ତୁ ଆଜି ଆମ ଗ୍ରାମରେ ଦେଖିବାକୁ ମିଳିଛି। ଆର ଶ୍ରେୟ ଆମେ ଦେବାକୁ ଚାହୁଁଛୁ ଆମର ବଡ଼ ଭାଇ ତଥା ସରପଞ୍ଚ ଯଯାତି କେଶରୀ ରାଉତ ଏବଂ ବିଧାୟକ ଅମର ଶତପଥୀଙ୍କୁ, ଯାହାଫଳରେ କି ଆଜି ଆମେ ଗାଁର ପିଲା ଏବଂ ଛୋଟ ଛୋଟ ଛୁଆ, ବହୁତ ସ୍ତ୍ରୀ ଲୋକ ଏଠାରେ ଆସିକି ଯୋଗ ଏବଂ ମର୍ଣ୍ଣିଂ ୱାକ୍ ଏସବୁ କରିପାରୁଛନ୍ତି। ଭଲ ଭଲ ଦୃଶ୍ୟ ଦେଖିବାକୁ ମିଳୁଛି। ସନ୍ଧ୍ୟାବେଳେ 4ଟା ବେଳେ ପିଲାମାନେ ଆସିକି ଖେଳି ପାରୁଛନ୍ତି, ମନୋହର ଉପଭୋଗ କରିପାରୁଛନ୍ତି। ଆଉ ବିଭିନ୍ନ ପ୍ରକାର ଫୁଲ ଗଛ ଇତ୍ୟାଦି ସବୁ ଲାଗିଛି।
ଗାଁ ଲୋକ ପାର୍କ ଦେଖିବା, ପାର୍କରେ ପରିଭ୍ରମଣ କରିବା ବହୁତ କଷ୍ଟ ଥିଲା, ଯାହାକି ସହରାଞ୍ଚଳରେ ମିଳେ। ପ୍ରଥମ କରି ସରପଞ୍ଚଙ୍କ ତତ୍ତ୍ୱାବଧାନରେ ବା ଜିଲ୍ଲା ପ୍ରଶାସନ, ବ୍ଲକ ପ୍ରଶାସନଙ୍କ ସହଯୋଗରେ ଯେହେତୁ ଗ୍ରାମାଞ୍ଚଳରେ ହେଇଛି, ଆମ ଗାଁରେ ହେଇଛି, ସେଥିପାଇଁ ବହୁତ ଲୋକମାନେ ଖୁସି ଅନୁଭବ କରୁଛନ୍ତି। ସନ୍ଧ୍ୟା ସମୟରେ ବହୁତ ଲୋକ ବୁଲାବୁଲି କରିବାରେ ଆନନ୍ଦ ଅନୁଭବ କରୁଛନ୍ତି ଏବଂ ମାନସିକ ସ୍ତରରେ ବିଶେଷ କରି ଗୁରୁଜନ, ବୟୋଜ୍ୟେଷ୍ଠ, ବର୍ଷିୟାନ ନାଗରିକମାନେ ବହୁତ ପ୍ରାତଃ ସମୟରେ ମର୍ଣ୍ଣିଂ ୱାର୍କରେ ବହୁତ ଆନନ୍ଦିତ ହେଉଛନ୍ତି। ଏହା ଏକ ବହୁ ଉଚ୍ଚକୋଟୀର ବୋଲି ମନେ କରୁଛନ୍ତି, କାରଣ ଏଠି ବହୁ ଦେଶୀ ବିଦେଶୀ ବୃକ୍ଷ ଲାଗିଛି, ୱାଟର ସ୍ପ୍ରେ ହେଉଛି, ବିଭିନ୍ନ ପ୍ରକାର ଦେଖିବାକୁ ଗଲେ ବହୁତ ଆନନ୍ଦିତ କାର୍ଯ୍ୟକ୍ରମ। ଏକ ସରପଞ୍ଚଙ୍କର ଉଦ୍ୟମ ବହୁତ ପ୍ରଶଂସନୀୟ।
ପାର୍କ ତିଆରି କରିବାର ମୂଳ ଲକ୍ଷ୍ୟ ହେଲା, ମୁଁ ହେଉଛି ଏଇ ପ୍ରଫେସନାଲ୍ ଲୋକ। ପ୍ଲାଣ୍ଟେସନ୍ କରିବା, ପାର୍କ ବନେଇବା, ଗାର୍ଡ଼େନ୍ ବନେଇବା, ଇଭେନ୍ କି ଏନଭାରମେଣ୍ଟକୁ ଲଗେଇ ଯେତେ ସବୁ କାର୍ଯ୍ୟ, ସେସବୁ କାର୍ଯ୍ୟ ମୁଁ କରେ। ସେଇଟା ହେଉଛି ମୋ ପ୍ରଫେସନ୍। ଯେତେବେଳେ ଅଲଗା ମେଟ୍ରୋ ସିଟି ବା ଭୁବନେଶ୍ୱର, ଦିଲ୍ଲୀ, ଡେରାଡୁନ, କାଲକାଟାରେ ଆମେ ବି ଏମିତି ପାର୍କ କରିଛୁ, ସେଠି ଆମେ ଦେଖିବାକୁ ପାଉଛୁ ଯେ ସବୁଦିନ ପିଲାମାନେ ବା ପରିବାର ଲୋକମାନେ ଏକତ୍ରିତ ହୋଇ ଗୋଟେ ସମୟ ବିତାଉଛନ୍ତି। ତାଙ୍କର ଯେଉଁ ପରିଶ୍ରମ, ଦିନସାରା ପରିଶ୍ରମର ଥକାପଣଟା ସନ୍ଧ୍ୟାବେଳକୁ ତାଙ୍କର ବସିକି ସେଠି ଅତିବାହିତ କରୁଛନ୍ତି। ସେଇ ଦୃଷ୍ଟିକୋଣରୁ ସର୍ବପ୍ରଥମେ ମୁଁ ବିଡ଼ିଓଙ୍କ ନିକଟକୁ ଏକ ଚିଠି କରିଥିଲି ଯେ ସାର୍, ଆମ ପାଇଁ ଗୋଟେ ପଞ୍ଚାୟତର ଗୋଟେ ପାର୍କ ନିର୍ମାଣ କରିବା ପାଇଁ କିଛି ପରମିସନ୍ ଦିଅନ୍ତୁ, ଯେକୌଣସି ସ୍କିମ୍ର ହେଉ, କିଛି ପଇସା ଆଲଟମେଣ୍ଟ କରନ୍ତୁ। ସେଇଟା ହେବା ଦ୍ୱାରା ଆମ ମୋ ପଞ୍ଚାୟତର ବା ମୋ ଆଖପାଖ ଲୋକମାନେ ଟିକେ ଉପକୃତ ହେବେ ଏବଂ ସମୟଟାକୁ ଅତିବାହିତ କରିବେ। ସେଥିପାଇଁ ମୁଁ ପ୍ରଥମେ ଆବେଦନ କରିଥିଲି। ସେ ପ୍ରସ୍ତାବକୁ ନେଇକି କଲେକ୍ଟରଙ୍କ ନିକଟରେ ଆମର ବିଡ଼ିଓ ଦେଇଥିଲେ। ନିଜେ କଲେକ୍ଟର ଯାଇକି ତାଙ୍କ ସେକ୍ରେଟାରୀ ମିଟିଂରେ ଏ ଜିନିଷକୁ ଉତ୍ଥାପନ କରି ସମ୍ପୂର୍ଣ୍ଣ ଭାବେ ଅଲ୍ ଓଭର ଓଡ଼ିଶାରେ ପାସ୍ କଲେ। 2020 ମସିହା ଡିସେମ୍ବର ମାସରେ ଅଲ୍ ଓଭର ଓଡ଼ିଶାରେ MGNREGS MNREGA ଯୋଜନାରେ ଏହି ପ୍ରସ୍ତାବଟି ପାସ୍ କରାଗଲା। ଆଉ ସର୍ବପ୍ରଥମେ ମୁଁ ବହୁତ ଖୁସି ହେଲି, ଯାହା ହଉ ମୁଁ କରିଥିବା ଆବେଦନଟାକୁ ମୋର ରକ୍ଷା କରିକି ମୋ ପଞ୍ଚାୟତ ପାଇଁ ଏ ଜିନିଷଟା କଲେ, ମୁଁ ବହୁତ ଖୁସି ହେଲି। ଆଉ ଏଇ ମନରେଗା ଯୋଜନାରୁ ତାଙ୍କର ଅଟକଳ ରାଶି ଆସିଲା 10 ଲକ୍ଷ ଟଙ୍କା। 10 ଲକ୍ଷ ଟଙ୍କା ବ୍ୟୟରେ ବର୍ତ୍ତମାନ ଏଇ ପାର୍କଟି ଆମେ ତିଆରି କରିଛୁ। ଆ ଦେହରେ ବ୍ୟବସ୍ଥା ରହିଛି, ଲାଟ୍ରିନ୍ ବାଥରୁମ୍ ବ୍ୟବସ୍ଥା ରହିଛି, ପାନୀୟ ଜଳ ବ୍ୟବସ୍ଥା ରହିଛି, ୱାଟର ଫାଉଣ୍ଟେନ୍ ଏଠି ହେଇଛି। ରାତି ସମୟରେ ଆଲୋକୀକରଣ ହେଇଛି। ରାତି 10ଟା ପର୍ଯ୍ୟନ୍ତ ବି ପାର୍କ ବି ଖୋଲା ରହୁଛି। ନାଇଁ, ଆକ୍ଚୁଆଲି ୟାକୁ ମନରେଗା ଯୋଜନାରେ ଏମିତି ଅଛି ଯେ କି ମେଣ୍ଟେନ୍ କରିହେବ, ଗୋଟେ ମଜୁରୀ ଦେଇକି ମେଣ୍ଟେନ୍ କରିହେବ, ଅନସ୍କିଲ୍ଡ ଲେବର ମଜୁରୀ ଦେଇକି ମେଣ୍ଟେନ୍ କରିହେବ, କିନ୍ତୁ ସେତିକି ତ ସଫିସିଏଣ୍ଟ ନୁହଁ। ତଥାପି ତାପରେ ବି ମୁଁ ଗୋଟେ ରେଜୁଲେସନ୍ ବର୍ତ୍ତମାନ କରିବା ପାଇଁ ଯାଉଛି। କଲେକ୍ଟରଙ୍କ ନିକଟକୁ ରିକ୍ୱେଷ୍ଟ କରିବି ଯେ ପାର୍କଟି ଯେଉଁ ଆମେ ଡେଭଲପ୍ କଲୁ, ତା ଭିତରେ ଯଦି କିଛି କଲେକ୍ସନ୍ ଆସନ୍ତା, ହୁଏତ ମେଣ୍ଟେନ୍ଟା ଭଲରେ ହୁଅନ୍ତା। ଯଦି ବି ସରକାର କୌଣସି ତରଫରୁ ନ ଦେଇପାରନ୍ତି, ତେବେ ଯେଉଁ ଏଇ ପ୍ରଫେସନ୍ ଯେହେତୁ ମୁଁ ଏ ଲୋକ ଅଛି, ଏତେ କଷ୍ଟରେ ପାର୍କଟି କରିଛି, ନିଶ୍ଚିନ୍ତ ଭାବେ ମୁଁ ଏହାକୁ ମେଣ୍ଟେନ୍ କରିକି ରଖିବି।
ଘାସ କଟା ହେଉଛି, ଗଛ ମୂଳ ସବୁ ଖୁସାଇ ସାର ଦିଆହେଉଛି, ଗଛ କଟିଂ ହେଉଛି, ହେଜ୍ କଟିଂ ହେଉଛି, ସାର ଦିଆହେଉଛି, ଔଷଧ ଫୌଷଧ ପଡ଼ୁଛି, ପାଣି ଦିଆହେଉଛି।
ତା ପାଇଁ ପାରିଶ୍ରମିକ ମିଳୁଛି ତୁମକୁ?
ପାରିଶ୍ରମିକ ମାସକୁ 6-7 ହଜାର ଦେଉଛନ୍ତି। ଆଉ ଗଛ ଆମର 4-5 ପ୍ରକାର ଅଛି, 8-10 ପ୍ରକାର ଏଠି। ଆପାଲିପା ଫୁଲ ଗଛ, ଜାଇ ଫୁଲ, ମଲ୍ଲି ଫୁଲ, ହଷ୍ଟେଲ ପମ୍ପ ଆଉ ଗୋଲଡେନିଆ ଗଛ। ସଞ୍ଜବେଳେ 4ଟା ଠାରୁ 7ଟା 8ଟା ରାତି ଯାକେ ପୁରା ଜାମ୍ ରହୁଛନ୍ତି। ଆଉ ବହୁତ ଗାଁରୁ ବି ଆସୁଛନ୍ତି, ବାହାର ଗାଁରୁ ସବୁ ଲୋକ, ବିଭିନ୍ନ ପଞ୍ଚାୟତରୁ ଆଉଛନ୍ତି, ଚଣ୍ଡିଖୋଲ ଛକ, ଛତିଆ, ଜାରକା, ବିଭିନ୍ନ ପ୍ରକାର ଲୋକ ଆସି ଦେଖୁଛନ୍ତି, ଫଟୋ ଫଟୋ ଉଠେଇକି ନେଇକି ଯାଉଛନ୍ତି, ସବୁ କହୁଛନ୍ତି ଭଲ ସୁନ୍ଦର ହେଇଛି। ଏମିତି ସବୁ ଚାଲିଛି। ଆଉ